Evening, everyone. Welcome to my English classes. ଆଜି ଏ ଭିଡ଼ିଓରେ ଆମେ କନଫ୍ୟୁଜ୍ ଦୂର କରିବା ସାଲ୍ ଆଣ୍ଡ ୱିଲ୍କୁ ନେଇକି। ଯେଉଁ ପିଲାମାନଙ୍କ ଭିତରେ ଥିବା ଡାଉଟ୍ ଅଛି, ସେ ଡାଉଟ୍କୁ କ୍ଲିୟର କରିବା। ପିଲାମାନେ, ଆସ ଆମେ ଦେଖିବା shall and will. Shall and ୱିଲ୍କୁ ବିଶେଷ କରି ଫ୍ୟୁଚର୍ ଟାଇମ୍ରେ ୟୁଜ୍ କରାଯାଏ। ଆମେ କୌଣସି କାର୍ଯ୍ୟ ପ୍ଲାନିଂ କରିବା, ଏକ୍ସପେକ୍ଟେସନ୍ କରିବା, ପ୍ରେଡ଼ିକ୍ସନ୍ କରିବା, ଆମେ ଏଇ ତିନୋଟି କ୍ଷେତ୍ରରେ ଆମେ ସାଲ୍ ୱିଲ୍କୁ ୟୁଜ୍ କରିପାରିବା। ବିଶେଷ କରି I, we ପାଖରେ ସାଲ୍ ୟୁଜ୍ କରିବା। ଆଉ ଯାହା ରହିଲା they, you, it, they, she, he ପାଖରେ ଆମେ ୱିଲ୍କୁ ବ୍ୟବହାର କରିଥାଉ। କିନ୍ତୁ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, I shall go to college tomorrow. ମୁଁ ଆସନ୍ତାକାଲି କଲେଜ ଯିବି, ମେ ବି ନ ଯାଇପାରେ। ଏଠି ସାଲ୍ ସିଓର ନୁହଁ। We shall go to market. ଏଠି ପ୍ଲାନ୍ ଅର୍ଥରେ, ପ୍ଲାନିଂ ଅର୍ଥରେ କୁହାଯାଇଛି, ସାଲ୍ ୟୁଜ୍ ହେଇଛି। I shall wait for you at the bus stop. ଏଠି କ'ଣ ଗୋଟେ ପ୍ଲାନିଂ ଅର୍ଥରେ ହେଇଛି, ମୁଁ ବସ୍ ଷ୍ଟପ୍ରେ ଅପେକ୍ଷା କରିବି। We shall not go to the park. ମୁଁ ପାର୍କକୁ ଯିବି ନାହିଁ। If we don't have time. ଯଦି ମୋ ପାଖରେ ସମୟ ନାହିଁ। ତାମାନେ ଏଠି କ'ଣ ହେଇଛି? ଗୋଟିଏ ଭବିଷ୍ୟତ କଥା କୁହାଯାଇଛି, ପ୍ରେଡ଼ିକ୍ସନ୍ କରାଯାଇଛି। They will not go to the park if they don't have time. ତେଣୁ ଏ ଯେଉଁ କ୍ଷେତ୍ର କୁହାଯାଇଛି, ସେମାନେ, ଏଠି ଦେ ପାଖରେ will ବସିଲା। ତେଣୁ ସେମାନେ ପାର୍କକୁ ଯିବେ ନାହିଁ ଯଦି ସେମାନଙ୍କ ପାଖରେ ଟାଇମ୍ ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ ସାଲ୍ ଆଣ୍ଡ ୱିଲ୍କୁ ଆମେ ୟୁଜ୍ କରିବା। କିନ୍ତୁ ଏଠି ଡିଫରେନ୍ସ ହେଉଛି କ'ଣ? ଯଦି ବା ଆର କଣ୍ଡିସନ୍ ହେଉଛି ବା ଆର ସିଚୁଏସନ୍ ହେଉଛି, ଯଦି ପ୍ରମିଜ୍, ଡିଟରମିନର, କମାଣ୍ଡସ୍, ମାନେ ପ୍ରତିଜ୍ଞା କରିବା, ଶପଥ କରିବା। ଡିଟରମିନର ମିନ୍ସ ଦୃଢ଼ ସଂକଳ୍ପ କରିବା, ଦୃଢ଼ ନିଷ୍ପତ୍ତି ନେବା। କମାଣ୍ଡସ୍ ନିର୍ଦ୍ଦେଶ ଦେବା। ସେ କ୍ଷେତ୍ରରେ ଆମେ ଠିକ୍ ଓଲଟାକୁ ବସେଇବା। ମିନ୍ସ I, we ପାଖରେ will ବସେଇବା, he, they, it, they, he, she ପାଖରେ ଆମେ ସାଲ୍ ୟୁଜ୍ କରିବା। For example, I will go to college tomorrow. ଏଠି କ'ଣ ହେଉଥିଲା? I shall go to college tomorrow. ଏଠି I will go to college tomorrow. ତାମାନେ ମୁଁ ଆସନ୍ତାକାଲି କଲେଜ ନିଶ୍ଚିନ୍ତ ଯିବି। ମୁଁ ପ୍ରତିଜ୍ଞା କରୁଛି, ମୁଁ ଶପଥ କରୁଛି, ମୁଁ ନିଶ୍ଚିନ୍ତ ଯିବି। ଏଠି ସିଓର ଅର୍ଥରେ ଏଠି will use ହେଲା। We will go to college tomorrow. ଏଠି ସିଓର ଅର୍ଥରେ ପ୍ରତିଜ୍ଞା କରୁଛି, ମୁଁ ପ୍ରମିସ୍ କରୁଛି, ଆମେମାନେ ଆସନ୍ତାକାଲି କଲେଜ ଯିବୁ। ଏଠି will use ହେଲା। ତେଣୁ ଯେତେବେଳେ ପ୍ରମିସ୍ କ୍ଷେତ୍ରରେ, ପ୍ରତିଜ୍ଞା ଶପଥ କ୍ଷେତ୍ରରେ ଆମେ କ'ଣ କରିବା? ସାଲ୍ ୟୁଜ୍ ନ କରିକି will use କରିବା। ତାପରେ ଆମେ ଦେଖିବା କୋଉଠି ସାଲ୍। Shall pay you ₹200. ତାମାନେ ସେ ଆପଣଙ୍କୁ 200 ଟଙ୍କା ପେ କରିବେ। ତାମାନେ ଏଠି କ'ଣ ହେଇଛି? ପ୍ରତିଜ୍ଞା କରୁଛି, ପ୍ରମିସ୍ କରୁଛି। ଏଠି ହି ପାଖରେ will ବସିବା କଥା, କିନ୍ତୁ ହି ପାଖରେ ଏଠି ସାଲ୍ ୟୁଜ୍ ହେଲା। He shall come back, he come back by evening. ଏଠି ଡିଟରମିନର, ଦୃଢ଼ ସଂକଳ୍ପ କଲା ଯେ ସେ ସନ୍ଧ୍ୟାରେ ଫେରି ଆସିବ। ନିଷ୍ପତ୍ତି ନେଲା, ମୁଁ ସିଓର ଦେଇ କହୁଛି, ମୁଁ ସନ୍ଧ୍ୟାରେ ଫେରି ଆସିବି। ଡିଟରମିନର ବସିଲା। Shall complete your homework. ତାମାନେ ୟୋର ବା you shall complete your homework. ଏଠି କମାଣ୍ଡସ୍, କମାଣ୍ଡ ମାନେ ନିର୍ଦ୍ଦେଶ ଦେବା ଯେ କହୁଛନ୍ତି ତୁମେ ତୁମର ହୋମୱାର୍କ କମ୍ପ୍ଲିଟ୍ କରିବ। ମାନେ ସିଓର ଦେଇକି, ନିଶ୍ଚିନ୍ତ ଦେଇକି କହୁଛନ୍ତି ଯେ you shall complete your homework, ଯେ ତୁମେ ନିଶ୍ଚିନ୍ତ ଭାବରେ କାଲି ହୋମୱାର୍କ କମ୍ପ୍ଲିଟ୍ କରିକି ଆସିଥିବ। ତେଣୁ ଯେଉଁ ଜାଗାରେ ଆମେ ପ୍ରମିସ୍, ଡିଟରମିନର, କମାଣ୍ଡସକୁ ୟୁଜ୍ କରିବା, ସେ କ୍ଷେତ୍ରରେ I, we ପାଖରେ ସବୁବେଳେ ପାଇଁ will ବ୍ୟବହୃତ ହେବ ବା will use ହେବ। ଆଉ they, it, she, he, you ପାଖରେ ସାଲ୍ ୟୁଜ୍ ହେବ। ଏ ହେଉଛି ସାଲ୍ ଆଣ୍ଡ will ଭିତରେ ଥିବା ଡିଫରେନ୍ସ ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, thank you.